ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ଦେଖିବା ବିଜେଡିକୁ ଖାଇଲା କିଏ, ଅର୍ଥାତ୍ ବିଜେଡି କାହା ପାଇଁ ପରାଜୟ ବରଣ କଲା। ନିହାତି ଭାବେ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଯଦି ଆମେ ଦେଖିବା, ଚଳିତ ନିର୍ବାଚନରେ ବିଜୁ ଜନତା ଦଳ 51ଟି ସିଟ୍ରେ ସୀମିତ ରହିଯାଇଛି। କେହି କେବେ ଭାବି ନଥିଲେ କି ରାଜ୍ୟରେ ଏଥର ବିଜେଡି ସରକାର ଗଠନ କରିପାରିବ ନାହିଁ। ଖୁଦ୍ ବିଜୁ ଜନତା ଦଳର ନମ୍ବର 2, ନମ୍ବର 3 ନେତା ଭି.କେ. ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ଏମାନେ ମଧ୍ୟ ପ୍ରତ୍ୟେକ ନିର୍ବାଚନୀ ପ୍ରଚାରରେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏମିତିକି ଭି.କେ. ପାଣ୍ଡିଆନ ମଧ୍ୟ ଏ ଦୃଢ଼ୋକ୍ତି ରଖିଥିଲେ, ଯଦି ରାଜ୍ୟରେ ବିଜେଡି ସରକାର ଗଠନ ନ କରେ, ଯଦି ମୁଖ୍ୟମନ୍ତ୍ରୀ 9 ତାରିଖ ଶପଥ ଗ୍ରହଣ ନ କରନ୍ତି, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। କାହିଁକି ନା କେଉଁଠି ନା କେଉଁଠି ସେମାନଙ୍କ ପାଖରେ ଏ ସିଓରିଟି ଥିଲା କି ସେମାନେ ପୁଣି ଥରେ ସରକାରକୁ ଆସୁଛନ୍ତି। କିନ୍ତୁ ଜୁନ୍ 4 ତାରିଖରେ ଯେଉଁ ଫଳାଫଳ ସାମ୍ନାକୁ ଆସିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ବିଜୁ ଜନତା ଦଳ 51ଟି ସିଟ୍ରେ ସୀମିତ ରହିଗଲା। ଆଉ ଯଦି ଆମେ କହିବା, ପାଖାପାଖି ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇ 81ଟି ସିଟ୍ରେ ବିଜେପି ପାଇବା ସହିତ ସରକାର ଗଠନ କରିଛି। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ବିଜେଡିର ପୋଷ୍ଟମର୍ଟମ। କାହିଁକି ବିଜେଡି ହାରିଲା? ବିଜେଡି ହାରିବାର ପ୍ରମୁଖ କାରଣ କ'ଣ ହୋଇପାରେ? ଆଉ ସବୁଠୁ ଆଗରେ ଆସିଲା ପାଣ୍ଡିଆନ ଫ୍ୟାକ୍ଟର। ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କର ଅତି ଘନିଷ୍ଠ, ବିଜୁ ଜନତା ଦଳର ନମ୍ବର 2 ନେତା, ନିର୍ବାଚନୀ ପ୍ରଚାର ସମୟରେ ଏକାକୀ ପ୍ରଚାର କଲେ, ତୁଫାନୀ ଗସ୍ତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଗଲେ। ଆଉ ଯେଉଁଠାରେ ସେ ଏକାକୀ ହିଁ ପ୍ରଚାର କରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା, ଯାହାକୁ ନେଇ ବିଜେପି ଟାର୍ଗେଟ କଲା ଏବଂ ସେ ପ୍ରସଙ୍ଗକୁ ଉଠାଇ ଆରମ୍ଭ କରିଦେଲା କି ଅଣ ଓଡ଼ିଆ ଫ୍ୟାକ୍ଟର। ଜଣେ ଅଣ ଓଡ଼ିଆ ବ୍ୟକ୍ତି କିଭଳି ଭାବେ ଏକାକୀ ହେଲିକପ୍ଟରରେ ଯାଉଛନ୍ତି, ପ୍ରଚାର କରୁଛନ୍ତି, ଓଡ଼ିଆ ଅସ୍ମିତାର କଥାକୁ ନେଇ ବାରମ୍ବାର ଲୋକଙ୍କ ପାଖରେ ପହଞ୍ଚିଲା ବିଜେପି। ଆଉ ଲୋକଙ୍କ ପାଖରେ ପହଞ୍ଚିବାର ମଧ୍ୟ ସଫଳ ହେଲା, ଯାହାଫଳରେ କି ବିଜେଡିକୁ ଲୋକମାନେ ଗ୍ରହଣ କରିପାରିଲେ ନାହିଁ। ଦ୍ୱିତୀୟ କଥାଟି ହେଉଛି ବିଜେଡିର କେଉଁଠି ନା କେଉଁଠି ସୋସିଆଲ ମିଡିଆ ମ୍ୟାନେଜର। ଯଦି ଆମେ କହିବା, ସୋସିଆଲ ମିଡିଆ ବିଜେଡିର ଏତେ ସକ୍ରିୟ ହୋଇପାରିଲା ନାହିଁ ଇଲେକ୍ସନ ଟାଇମ୍ରେ ବା ନିର୍ବାଚନୀ ସମୟରେ। ପ୍ରଚାର ପ୍ରସାରରେ ବିଜେଡି ସବୁବେଳେ ଆଗରେ ରୁହେ, କିନ୍ତୁ ଚଳିତ ଥର ବିଜେଡି ପାଖରେ ସେଭଳି କିଛି ଦମଦାର ପ୍ରସଙ୍ଗ ରହିଲା ନାହିଁ ଯାହାକି ବିଜେପିକୁ କାଉଣ୍ଟର କଲା ଭଳି। ତେଣୁ କୁହାଯାଉଛି ବିଜେଡିର ସୋସିଆଲ ମିଡିଆ ଟିମ୍ କେଉଁଠି ନା କେଉଁଠି ଟିକେ ନିଷ୍କ୍ରିୟ ହୋଇଗଲେ, ଯାହାଫଳରେ କି ଲୋକମାନଙ୍କ ପାଖରେ ବିଜୁ ଜନତା ଦଳର ଲୋକାଭିମୁଖୀ ଯୋଜନା ହେଉ ବା କେନ୍ଦ୍ରରେ ବିଜେପି ଯେଉଁ ଲୋକମାନଙ୍କୁ ଶୋଷଣର ଖବର ବିରୋଧୀମାନେ ରଖନ୍ତି ପ୍ରତ୍ୟେକ ସମୟରେ, ତା ସେ ଖବର ହେଉ, କୌଣସି ଖବର ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ବିଜୁ ଜନତା ଦଳର IT cell ଠିକ୍ ଭାବେ କାମ କଲା ନାହିଁ, ଯାହାକୁ ନେଇ ମାନସ ମଙ୍ଗରାଜଙ୍କ ଉପରେ ମଧ୍ୟ ଆଙ୍ଗୁଠି ଉଠିଛି। ଆଉ ପରବର୍ତ୍ତୀ କଥା ଯଦି ଆମେ କହିବା, ପ୍ରଣବ ପ୍ରକାଶ ଦାସ, ବବି ଦାସ ହେଉଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ। ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ପ୍ରମୁଖ ହାତ ରହିଥାଏ। କିନ୍ତୁ ଏଥର ଯଦି ଆମେ କହିବା, ଟିକେଟ୍ ଡିଷ୍ଟ୍ରିବ୍ୟୁଟ୍ ଅର୍ଥାତ୍ ଟିକେଟ୍ ବିତରଣରେ କେଉଁଠି ନା କେଉଁଠି ବିଜେଡି ଟିକେ ଅଡ଼ୁଆରେ ପଡ଼ିଗଲା। କାହିଁକି ନା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଥିଲେ, କାହାକୁ ଟିକେଟ୍ ଦେବେ, କାହାକୁ ମ୍ୟାନେଜ୍ କରିବେ, ତାକୁ ନେଇ ଗୋଟେ ପ୍ରକାର ହରଡ଼ ଘଣାରେ ପଡ଼ିଯାଇଥିଲେ ବବି ଦାସ, ଯାହା ପାଇଁକି ଅନେକ ଆଶାୟୀ ନିରାଶ ହୋଇ ବିଜୁ ଜନତା ଦଳକୁ ହରାଇବା ପାଇଁ ଅର୍ଥାତ୍ ଦଳ ଭିତରେ ଚେର କାଟିବା ପାଇଁ ଆରମ୍ଭ କରିଦେଲେ ଯୋଜନା, ଯାହା ବିଜେପି ପାଇଁ ଗୋଟେ ପ୍ରକାର ବଡ଼ ଫ୍ୟାକ୍ଟର ହେଲା। ଏସବୁ କାରଣକୁ ଦେଖିଲେ ଯଦି ଆମେ କହିବା, ବିଜୁ ଜନତା ଦଳର ଅନେକ କିଛି ଦୋଷ ଦୁର୍ବଳତା ରହିଗଲା, ଯାହା ଲୋକମାନେ ତାଙ୍କୁ ଆଉ ଗ୍ରହଣ କରିପାରିଲେ ନାହିଁ। ଆଉ ଏବେ ବି ସମୟ ରହିଛି, ଯଦି ବିଜେଡି ଠିକ୍ ଭାବେ ଲୋକମାନଙ୍କ ପାଖରେ ପହଞ୍ଚାଏ ତେବେ ଲୋକମାନେ ପୁଣି ଗ୍ରହଣ କରିବେ। କିନ୍ତୁ ପାଣ୍ଡିଆନ ଫ୍ୟାକ୍ଟର ହିଁ ସବୁଠୁ ବଡ଼ ଫ୍ୟାକ୍ଟର ହେଲା ବିଜେଡିକୁ ପରାଜୟ ବରଣ କରିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି, ପୁରାପୁରି 41% ଭୋଟ ପାଇ ବର୍ତ୍ତମାନ ବିଜେଡି ପ୍ରମୁଖ ବିରୋଧୀ ଦଳ ଥିବାବେଳେ ମାତ୍ର 40%, ଅର୍ଥାତ୍ 1% କମ୍ ଭୋଟ ପାଇ ମଧ୍ୟ ଭାରତୀୟ ଜନତା ପାର୍ଟି ଏବେ ସରକାର ଗଠନ କରୁଛି। ତେବେ ଏଇଠୁ ହିଁ ଜଣାପଡ଼ୁଛି ଏବେ ମଧ୍ୟ ବିଜୁ ଜନତା ଦଳର ଲୋକପ୍ରିୟତା ରହିଛି ଏବଂ ବିଧାନସଭାରେ ପ୍ରମୁଖ ବିରୋଧୀ ଦଳ ଭୂମିକାରେ ମଧ୍ୟ ନିଭାଇବାରେ ଯଦି ଚେଷ୍ଟା କରେ ବିଜେଡି, ତେବେ ନିହାତି ଭାବେ ସଫଳ ମଧ୍ୟ ହେବ। ତେବେ ଏ ସମ୍ପର୍କରେ କିଛି ପବ୍ଲିକ ବା କିଛି ଜନତା, ସାଧାରଣ ଜନତାଙ୍କର ଆମେ ରିଆକ୍ସନ ନେଇଥିଲୁ, ଆସନ୍ତୁ ଶୁଣିବା।
ନବୀନ ପାଣ୍ଡିଆନକୁ ସମର୍ଥନ କରି ବିଜେଡି ବୁଡ଼ିଗଲା। ବିଜେଡି ହରିଆର ପାଣ୍ଡିଆନ କିଙ୍ଗ ପିନ୍, ମେନ୍ ସର୍ଦାର। ବିଜେଡି ହରିଆର ମେନ୍ କାର୍ପଟଦାର ଏକରେ ପାଣ୍ଡିଆନ, ଦୁଇରେ ନବୀନ।
ମାନସ ମଙ୍ଗରାଜ 3 ଆସିବେ, ବବି 4 ଆସିବେ। ଏଇ ତିନି ଚାରିଟା ହରେଇଛନ୍ତି। କାରଣ ଯେଉଁ ପାଣ୍ଡିଆନ ଯେଉଁ ମନ ଇଚ୍ଛା ଟିକେଟ୍ ବିକିଲେ, ଖଣ୍ଡପଡ଼ାରେ ବିକିଲେ, ନିମାପଡ଼ାରେ ବିକିଲେ, ବର୍ଷଣାରେ ପ୍ରେମରେ ଦେଇଦେଲେ ଖୁସିରେ, ଏ ବ୍ୟାପକ ଅଞ୍ଚଳ ଉଦଳା, ମୟୂରଭଞ୍ଜ ଆରମ୍ଭ କରି ଯୁଆଡ଼େ ଚାହିଁବେ ଆପଣ ଟିକେଟ୍ ବିକ୍ରି କଲେ। ତେଣୁ ଟିକେଟ୍ ବିକ୍ରି ବିଜେଡ଼ି ହାରିଗଲା ଏବଂ ବିଜେଡ଼ି ହରିବାର ପାଣ୍ଡିଆନ କିଙ୍ଗ ପିନ୍, ମେନ୍ ସର୍ଦାର। ସିଏ ମେନ୍ ରାଣୀ ମହୁମାଛି ଯେତେ ନଷ୍ଟ କରିବାର, ସେ ସବୁ ବିଜେଡ଼ିକୁ ଭାଙ୍ଗିବା ଲୋକ ସିଏ। ଏବଂ ଅନ୍ଧ ଧୃତରାଷ୍ଟ୍ର, ଯେମିତି ଅନ୍ଧ ଧୃତରାଷ୍ଟ୍ର ହିଁ ନବୀନ ପାଣ୍ଡିଆନକୁ ସମର୍ଥନ କରି ବିଜେଡ଼ି ବୁଡ଼ିଗଲା। ଭୁଆ ବିଜେଡ଼ି ଯେଉଁ ଛୁଆକୁ ଖାଇଦିଏ, ନିଜେ ପାଣ୍ଡିଆନ ନବୀନ ବିଜେଡ଼ିକୁ ବୁଡ଼େଇ ଦେଲେ, ଭାଙ୍ଗିଦେଲେ।
ପାଣ୍ଡିଆନକୁ ନବୀନ ଏତେ ବିଶ୍ୱାସ କେମିତି କାହିଁକି କରନ୍ତି?
ନବୀନର ପିଲାର ଦୋଷ। ବେନୁ ବାବୁକୁ ପୁଛିଏ, ପ୍ୟାରୀ ବାବୁକୁ ପୁଛିଏ, ଯୁଗଲ ବାବୁକୁ ପୁଛିଏ, ବିଜୟ ପଟ୍ଟନାୟକ ମଧ୍ୟ କ୍ଷମତାଶାଳୀ ଥିଲେ। ସାଙ୍ଗରେ ଆଶା କରି ଦରକାର, ସେ କିଛି କରିବେ ନାହିଁ, ଚକୋଲେଟ୍ ଖାଇ ମଦ ଖାଇ ଶୋଇବେ, ଆଙ୍କୁ ଦାୟିତ୍ୱ ଦେବେ ରାଜ୍ୟ ଚଳାଇ। ଅଭ୍ୟାସଟା ଥିଲା, ପାଣ୍ଡିଆନ ତ କବ୍ଜା କରି ସେ ସୁବିଧାରେ ନେଇଗଲେ। ଆଉ ବିଜେଡ଼ିର ଅବସ୍ଥା ହେଇଛି।
ସେଥିପାଇଁ ବିଜେଡ଼ିର ଆଜି ଅବସ୍ଥା।
ଚକୋଲେଟ୍ ଗୁଟକା କିନ୍ତୁ ଖାଆନ୍ତି?
ଆଜ୍ଞା?
ଚକୋଲେଟ୍ ଗୁଟକା କିନ୍ତୁ ଖାଆନ୍ତି ନବୀନ ପଟ୍ଟନାୟକ?
ସିଗାରେଟ୍ ତ ସଭାକୁ ଗଲେ ସାଙ୍ଗେ ସାଙ୍ଗେ ପାଇଖାନା ତୀର ଟାଣିବେ, ଆଉ ଚକୋଲେଟ୍ ଗୁଟକା।
ମଦ ବି ପିଅନ୍ତି?
ଆଜ୍ଞା, କିଏ ଜାଣିନାହାନ୍ତି, ନୂଆ ପଚାରୁଛନ୍ତି। ମଦ ସିଗାରେଟ୍ ତ ଅଭ୍ୟାସ।
ତେବେ ଏବେ ବି ବିଜୁ ଜନତା ଦଳ ପାଇଁ ସମୟ ରହିଛି। ଯଦି ବିଜେଡି ଠିକ୍ ଭାବେ ନିଜର ଦୋଷ ଦୁର୍ବଳତାକୁ ପୋଷ୍ଟମର୍ଟମ କରେ, ଲୋକମାନଙ୍କ ପାଖରେ ପହଞ୍ଚେ, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ହେଉ ବା ଅର୍ବାନ ଇଲେକ୍ସନ ହେଉ ଅବା 2029ରେ ସାଧାରଣ ଇଲେକ୍ସନ ହେଉ, ଏସବୁରେ ନିହାତି ଭାବେ ବିଜେଡିକୁ ସଫଳ ମିଳିପାରିବ। ଆଜି ତ ସମୟ ହୋଇଛି, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।